ଆଜି ପବିତ୍ର ରଥଯାତ୍ରାରେ ଆଜି ମହାପ୍ରଭୁଙ୍କ ସୁନାବେଶ। ସୁନାବେଶକୁ ଆଖି ଆଗରେ ରଖି ଯଦି କହିବା, କାଲି ରାତିଠୁ ଭକ୍ତଙ୍କର ସମାଗମ ଧୀରେ ଧୀରେ ବଢ଼ିଲାଣି। ଯଦିଓ ବର୍ଷା ରହିଛି, ଏହାରି ଭିତରେ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ସମସ୍ତେ ପୁରୀ ଅଭିମୁଖେ ବାହାରିଛନ୍ତି। ଯଦି କହିବା, ଆମେ ବର୍ତ୍ତମାନ ଅଛୁ କଟକ ଲିଙ୍କ ରୋଡରେ। ଆପଣ ଏଇ ଭିଡ଼ ଦେଖି ଜାଣିପାରୁଥିବେ, ଯେଉଁ ଲୋକମାନେ ଭଦ୍ରକ, ଯାଜପୁର ବା ୱେଷ୍ଟବେଙ୍ଗଲ ସାଇଡରୁ ଆସୁଛନ୍ତି, ସେମାନେ ଏଇ ରାସ୍ତା ଦେଇ ଯାଉଛନ୍ତି। କିନ୍ତୁ ଭିଡ଼ ଏଭଳି ରହିଛି ଯେ ମାଳତୀ ପାଟିପୁର ପାଖରେ ଘଣ୍ଟା ଘଣ୍ଟା କାଳ ଅପେକ୍ଷା କରିବାକୁ ପଡ଼ିଲାଣି। ଏହାକୁ ଆଖି ଆଗରେ ରଖି ଏଠାରେ କଟକ ଡିସିପିଙ୍କ ପକ୍ଷରୁ ଲୋକମାନଙ୍କୁ ଆୱାରନେସ୍ କରାଯାଉଛି ଏବଂ ଏ ଭିଡ଼ରେ ପ୍ରାଇଭେଟ ଗାଡ଼ି ନେଇକି ନ ଯିବା ପାଇଁ ଅନୁରୋଧ କରାଯାଉଛି। ଯଦି ଆମେ କହିବା, ବହୁତ କମରେ କମ୍ ବସ୍ରେ ବା ଟ୍ରେନରେ ଯାତ୍ରା କରିବା ପାଇଁ କୁହାଯାଉଛି। ଅଛନ୍ତି ଡିସିପି ଅଛନ୍ତି, ଆମେ କଥା ହେବା। ସାର୍, କ'ଣ ରହିଛି ଯେଉଁ ଆୱାରନେସ୍ ରହୁଛି? ଲୋକମାନେ ଯଦି କହିବା ଏଇ ରାସ୍ତା ଦେଇ ୱେଷ୍ଟବେଙ୍ଗଲ, ଭଦ୍ରକ, ବାଲେଶ୍ୱର ଆଦିରୁ ଆସୁଛନ୍ତି, ତାକୁ କ'ଣ ଅପିଲ ରହୁଛି?
ଏଟା ଆୱେରନେସ୍ ସହିତ ଆମର କାମର ବି ପ୍ରାୟ ପାର୍ଟ ରହିଛି। ଆମେ ଯୋଉ ଟ୍ରାଫିକ ମ୍ୟାନେଜମେଣ୍ଟ ପ୍ଲାନ୍ କରିଛୁ ଆମ କମିଶନରେଟ ପୁଲିସ ତରଫରୁ, ଏ ଏରିଆରୁ ଯୋଉ ପୁରୀ ପଟେ ଯାଉଛନ୍ତି ଭକ୍ତମାନେ, ତାଙ୍କ ସୁବିଧା ପାଇଁ ତାର ପାର୍ଟ ହିସାବରୁ ଆମେ ଗୋଟେ ଆୱେରନେସ୍ର ବି ଇଏ କରାଇଛୁ କି ଯେହେତୁ ନିଜ ନିଜ ଗାଡ଼ି ନେବାରୁ ପ୍ରାଇଭେଟ ଭେହିକଲରୁ ବହୁତ ଅଧିକା ଗାଡ଼ି ଗୁଡ଼ିକ ହେଇଯାଏ ନମ୍ବର, ତ ଲୋକଙ୍କୁ ଅନୁରୋଧ କରୁଛୁ ସେ ପବ୍ଲିକ ଟ୍ରାନ୍ସପୋର୍ଟର ୟୁଜ୍ କରନ୍ତୁ ୟା ଫିର ତାଙ୍କର ଗାଡ଼ି ଯୋଉ ଅଛନ୍ତି କାର ପୁଲିଂର ଅପସନ୍ ସେମାନେ ଏକ୍ସପ୍ଲୋର କରିପାରିବେ। ତ ସେ ଦିଗରେ ହିଁ ଆମର ଟ୍ରାଫିକ ୱିଙ୍ଗ ଆଉ ଲୋକାଲ ପୁଲିସ ଷ୍ଟେସନଙ୍କ ଥ୍ରୁ ଆମର ଏଇଟା ପ୍ରୟାସ ରହିଛି।
ସାର୍, ଯଦି କହିବା, ଘଣ୍ଟାରୁ ଅଧିକା ଅପେକ୍ଷା କରିବାକୁ ପଡ଼ିଲାଣି ବର୍ତ୍ତମାନ ରାସ୍ତାରେ। ବର୍ଷା ବି ରହିଛି, ଅନେକ ଜାଗାରେ ଗାଡ଼ି ଗୁଡ଼ିକ ଅଟକିକି ମଧ୍ୟ ରହିଛି।
ଆପଣ ଯୋଉ ପ୍ରକାରେ କହୁଛନ୍ତି, ଏଇଟା ଗୋଟେ ମୁଭିଂ ଟ୍ରାଫିକ ଅଛି। କମିଶନରେଟ ଏରିଆରେ ତ ନାହିଁ, ବଟ୍ ଅଲଗା ଜାଗାରେ ବି ଯେହେତୁ ଗୋଟେ ଉତ୍ସବର ମହୋତ୍ସବ ଟାଇପର ଅଛି, ତ ଲୋକମାନଙ୍କ ସେ ରେଡିନେସ୍ ବି ରହିବା କଥା କି ଟ୍ରାଫିକ ୱିଙ୍ଗ ସହିତ କୋଅପରେଟ୍ କରିକି ଶାନ୍ତି ଶୃଙ୍ଖଳା ସହିତ କେମିତି ଆପଣଙ୍କର ଦର୍ଶନ ହେଇପାରିବ, ତା ପାଇଁ ହିଁ ଏ ସୁବିଧା କରାହେଇଛି। ହୁଏତ ମେ ବି ସ୍ଲୋ ଡାଉନ୍ ହୋଇଥାଏ, ବଟ୍ କଣ୍ଟିନ୍ୟୁଅସଲି ମୁଭିଂ ଟ୍ରାଫିକ ପ୍ରାୟ ରହୁଛି। Thank you.
ଦେଖନ୍ତୁ, ଯେଉଁଭଳି ଭାବରେ ଡିସିପି ପ୍ରତିକ୍ରିୟା ରଖୁଥିଲେ, ଆପଣ ଦେଖିପାରୁଥିବେ, ଇଏ ହେଉଛି ସେଇ କଟକ ଲିଙ୍କ ରୋଡର ସେଇ ରାସ୍ତା। ଏଇ ରାସ୍ତା ଦେଇ ଶହ ଶହ ସଂଖ୍ୟାରେ ପ୍ରାଇଭେଟ ଗାଡ଼ି ପୁରୀ ଅଭିମୁଖେ ଯାଉଛି। ଏମାନଙ୍କୁ ଏବେ ବର୍ତ୍ତମାନ ଯଦି କହିବା, ଟ୍ରାଫିକ ଏବଂ ପୁଲିସଙ୍କ ପକ୍ଷରୁ ଆୱାରନେସ୍ କରାଯାଉଛି ଏବଂ ତାଙ୍କୁ ଜଣାଯାଉଛି, ଯେଉଁମାନେ ବି ପ୍ରାଇଭେଟ ଗାଡ଼ିରେ ଯାଉଛନ୍ତି ଘରୁ ନ ଆସିବା ପାଇଁ। ଯେହେତୁ ଭିଡ଼ ସଂଖ୍ୟା ଏତେ ରହିଲାଣି, ତ ପବ୍ଲିକର ଗାଡ଼ି ବ୍ୟବହାର କରିବା ପାଇଁ କୁହାଯାଉଛି। ବସ୍ ହଉ ବା ଟ୍ରେନ୍ ହଉ, ସେଥିରେ ଯାତାୟାତ କରିବା ପାଇଁ କଟକ ଡିସିପି ଏଇଠୁ ଅନୁରୋଧ କରୁଥିଲେ। କଟକରୁ ଜିତେନ୍ଦ୍ର ପ୍ରସାଦ, MBC TV.